ଦିନକ ପରେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଶିଳ୍ପନଗରୀ ତାଳଚେର ସହର। 70ରୁ ଅଧିକ ପୂଜା କମିଟି ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ତାଳଚେର ରିପୋର୍ଟର, ଆମ ପ୍ରତିନିଧି ମନିଲ ମହାରଣା। ମନିଲ, ଜାଣିବାକୁ ଚାହିଁବି ଯେ ଚଳିତ ବର୍ଷର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? 2 ବର୍ଷର କଟକଣା ଥିଲା ଏବଂ କଟକଣା ବର୍ତ୍ତମାନ ହଟି ସାରିଛି ଏବଂ ନିଶ୍ଚିତ ଭାବରେ ଲୋକେ ଏଥରକ ସୁରୁଖୁରୁରେ ଦର୍ଶନ ମଧ୍ୟ କରିପାରିବେ, ଅନୁମତି ଅଛି, ତା ସହିତ ପ୍ରସ୍ତୁତି ମଧ୍ୟ ଜୋରଦାର ନିଶ୍ଚିତ ଭାବରେ କରାଯାଉଥିବ। କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ପ୍ରସ୍ତୁତିକୁ?
ହଁ, ନିଶ୍ଚିତ ପକ୍ଷେ ରଶ୍ମି, ଦେଖନ୍ତୁ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ତାଳଚେରକୁ ଅଗ୍ରପୂଜ୍ୟ ଗଜାନନଙ୍କ ଆଗମନ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଯାହା ତାଳଚେର ଆକଳନ କରାଯାଉଛି, ପାଖାପାଖି ଏଥର 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏଥର ବିଘ୍ନ ବିନାଶକ ପୂଜା ପାଇବେ। ତେବେ ବର୍ତ୍ତମାନ ଆମେ ଅଛୁ ତାଳଚେର ସ୍ଥିତ ଯେଉଁ ମ୍ୟୁନିସିପାଲିଟି ମାର୍କେଟ ରହିଛି। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ଯେଉଁ ବିଭାଗ ଖ ରହିଛନ୍ତି ସବୁ କର୍ମକର୍ତ୍ତାମାନେ ଏବଂ ପୂଜା କମିଟିର ସଦସ୍ୟମାନେ ସବୁ ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ଅଛନ୍ତି ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଏଥର ପୂଜା କରୁଛନ୍ତି?
ଏଥର ଆମର ଏଇଟା ହେଉଛି ମ୍ୟୁନିସିପାଲିଟି ମାର୍କେଟ, ହାଟତୋଲା, ତାଳଚେର। ଏଥର ଆମର ବହୁ ଆଡ଼ମ୍ବର ସହ ପୂଜା କରୁଛୁ। 2 ବର୍ଷ ହେଲା ପୂଜା କରିନଥିଲୁ। ହଠାତ୍ ଏ ବର୍ଷ ସରକାରଙ୍କର ଏଠୁ ନିଷ୍ପତ୍ତି ମିଳିଲା, ତେଣୁ ଆମେ ପୂଜା କରୁଛୁ ଆଉ ସୁନ୍ଦର ପୂଜା ଏ ବର୍ଷ କରିବୁ ବୋଲି ଜାକଜକ। ଆମର 70-80ଟି ମେଢ଼ ତାଳଚେରରେ କରୁଛୁ।
ତେବେ ନିହାତି ଭାବେ ରଶ୍ମି, ଆଉ କିଛି କର୍ମକର୍ତ୍ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଏଥର ପୂଜା ହେଉଛି? ଉତ୍ସବମୁଖ ରହିଛି ତାଳଚେର ସହର, କେମିତି ୟାକୁ ଦେଖୁଛନ୍ତି?
ଏଥର ବହୁତ ବଢ଼ିଆ ଭାବରେ ଆମେ କରିବା ପାଇଁ ଚାହୁଁଛୁ। 2 ବର୍ଷ ହେଲା ପ୍ରାୟ କରୋନାରେ ସମସ୍ତେ ବନ୍ଦ ଥିଲେ। ଆଉ ଆମ ମାର୍କେଟରେ ସ୍ପେଶାଲ କୌଣସି ବାହାର କେହି ଆର୍ଟିଷ୍ଟ ଆସି କରନ୍ତିନି, ସରି, ଆମେ ନିଜେ ଭାଇମାନେ, ମାର୍କେଟର ଭାଇମାନେ ସବୁ ମିଶିକି ୟାକୁ କରୁଛୁ। ଆଉ ବେଶୀ ମେନ୍ ଥିଙ୍ଗସ୍ ହେଲା, ଆମେ ୱେଷ୍ଟ ମେଟେରିଆଲକୁ ୟୁଜ୍ କରିକି ୟାକୁ କରୁଛୁ। ଯେମିତି ଆପଣଙ୍କ ଦେଖନ୍ତୁ, ଆମର ଇଏ ଫ୍ଲେକ୍ସର ପାଇପ୍ ଆଉ ଇଏ ସବୁ ପୁରୁଣା ପଟି ସବୁ ଦୋକାନରୁ କଲେକ୍ସନ କରିକି ଆମେ ତାକୁ ଏବେ କରୁଛୁ। ୱେଷ୍ଟ is the best, ସେଇ ମେଟେରିଆଲ କରିବା ପାଇଁ ଆମେ ଏସବୁ ପ୍ରୟାସ ଚଲେଇଛୁ।
ତେବେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୂଜା ହେଉଛି?
ବହୁତ ଉତ୍ସାହିତ ଅଛୁ। ସେଥିପାଇଁ ଆମେ ପୁରା ଦିନ ରାତି ମେହନତ କରିକି ୟାକୁ ନିଜେ କରିବା ପାଇଁ ଚାହୁଁଛୁ।
ତେବେ ନିହାତି ଭାବେ ରଶ୍ମି, ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ବର୍ଷ ଗଣେଶ ପୂଜା କେତେ କ'ଣ ଉତ୍ସାହିତ ଅଛନ୍ତି?
ଚଳିତ ବର୍ଷ ବହୁତ ଉତ୍ସାହ ଲାଗୁଛି। ଆକ୍ଚୁଆଲି 2 ବର୍ଷ ହେଲା ଯୋଉ ବନ୍ଦ ଥିଲା, ଆମର ଗୋଟେ ସବୁ ପ୍ରକାର ଯେମିତି ସ୍ଥାଣୁ ହେଇଯାଇଥିଲୁ। ଏଇଥରଠୁ ବହୁତ ବଢିଆ ଚାଲିବ। ଆଉ ପୂଜା ତ ଦେଖୁଛୁ, ନିଜେ ନିଜେ ଆମେ ସମସ୍ତେ କରୁଛୁ, କାହିଁକିନା ନିଜର କିଛି ଶ୍ରମଦାନ କରିକି ବେଷ୍ଟ ଅଫ୍ the waste ତିଆରି କରୁଛୁ।
ଯୋଉ କେମିତି କ'ଣ ସବୁ ରହିଛି, ଯୋଉ ମୂର୍ତ୍ତି ହଉ କିମ୍ବା ଡେକୋରେସନ ହଉ, କେମିତି କ'ଣ ସବୁ?
ମୂର୍ତ୍ତି ଆଉ ଡେକୋରେସନ କହିବେଲେ, ମୂର୍ତ୍ତି ତ ନିଜର ମାନେ ଇଏ କରୁଛୁ, ମୂର୍ତ୍ତିଟା ପରଚେଜ କରିକି ଆଣିକି ଇଏ କରୁଛୁ। କିନ୍ତୁ ବଡ଼ ଜିନିଷ ହେଉଛି, ଏଇଥର 10 ଦିନ ପୂଜା ରହିବ। 10 ଦିନ ମାନେ 10 ତାରିଖ ଦିନ ବିସର୍ଜନ ଅଛି। ସେଇ ପର୍ଯ୍ୟନ୍ତ ବଢ଼ିଆ ଚାଲୁଛି ଆଉ ପ୍ରାୟ ସମସ୍ତେ ଉତ୍ସବ ମୁଖର ଇଏ ହେଇଯାଇଛନ୍ତି।
ପୂଜା କମିଟି ତରଫରୁ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି।
ପ୍ରଶାସନ ପକ୍ଷରୁ କେମିତି କ'ଣ ଆପଣଙ୍କୁ ସହଯୋଗ କରାଯାଉଛି?
ଦୀର୍ଘ 2 ବର୍ଷ ପରେ ଯେହେତୁ ସହଜରେ ଆରାମସେ କରିବା ପାଇଁ ଅନୁମତି ମିଳିଛି, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ତେଣୁ ସେଥିପାଇଁ ଉତ୍ସାହିତ ଅଛନ୍ତି।
ପ୍ରଶାସନ ପକ୍ଷରୁ ବହୁତ ସହଯୋଗ ଅଛି। ଆସିକି ରହୁଛନ୍ତି, ଇଏ କରୁଛନ୍ତି ମାନେ।
ସେପଟେ ତମାମ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ତାଳଚେରରେ କରାଯାଉଛି ପୂଜା।